ଭୁସୁଡିଲା ସ୍କୁଲ ନିର୍ମାଣାଧୀନ ବିରାଟକାୟ କାନ୍ଥ। 5T ଅଧୀନରେ ଗଁଦିଆ ବ୍ଲକ ଚିରୁଳେଇ ଦୂରଦର୍ଶନ ବିଦ୍ୟାପୀଠରେ ଘଟିଛି ଏଭଳି ଅଘଟଣ। 20 ବର୍ଷ ତଳର ଦୁର୍ବଳ କାନ୍ଥ ଉପରେ କିଭଳି ପଡ଼ିଲା ଛାତ, ତାକୁ ନେଇ ଉଠିଲା ପ୍ରଶ୍ନ। ନିମ୍ନମାନର କାମ ହୋଇଥିବା ନେଇ ସନ୍ଦେହ। ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଞ୍ଚଳବାସୀ। ସ୍କୁଲକୁ ଆସିଥିବା 5T ଟଙ୍କାରେ 20 ବର୍ଷ ତଳର ଘରର କାନ୍ଥ ଉପରେ ଗତ ଅଗଷ୍ଟ ମାସରେ ଛାତ ପକାଯାଇଥିଲା। ହେଲେ ବିନା ବିମ୍ କଲମ ପିଲରରେ ଅତି ନିମ୍ନମାନର କାମ ହୋଇଥିବାରୁ ମାତ୍ର 2 ମାସରେ ଭୁଶୁଡ଼ି ପଡ଼ିଲା ଘରର କାନ୍ଥ ଓ ତାଜା। ସ୍କୁଲ ବିଲ୍ଡିଂର ପଛପଟ କାନ୍ଥ ଭୁଶୁଡ଼ି ପଡ଼ିବା ପରେ ନିମ୍ନମାନର କାମ ପାଇଁ ବାକି ଅଂଶ ବି କେତେବେଳେ ଯେ ତଳେ ନ ପଡ଼ିଯିବ, ସେ କଥା ବି କହିବା ମୁସ୍କିଲ। 5T ଟଙ୍କା ହଡପ ପାଇଁ ସମ୍ପୃକ୍ତ ଠିକାଦାର ଜେଇ ଜାଣିଶୁଣି ଅତି ନିମ୍ନମାନର କାମ କରିଥିବା ନେଇ ଅଭିଯୋଗ କରିଛନ୍ତି ଚୁରୁଳେଇ ଗ୍ରାମବାସୀ। ସରକାର 5T ମାଧ୍ୟମରେ ସ୍କୁଲ ରୂପାନ୍ତରୀକରଣ କରୁଥିବା ବେଳେ କିଛି ତଳତଳିଆ କର୍ମଚାରୀମାନଙ୍କ ମନ୍ଦ ଉଦ୍ଦେଶ୍ୟ ପାଇଁ ଉପୁଜିଛି ଏଭଳି ସମସ୍ୟା। ତେଣୁ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଉପଯୁକ୍ତ ତଦନ୍ତ କଲେ ପ୍ରକୃତ ଦୋଷୀ ସାମ୍ନାକୁ ଆସିବେ ବୋଲି କହିଛନ୍ତି ଗ୍ରାମବାସୀ।
ଶତ୍ରୁଘ୍ନ ରାଉତ, କାବରା ପଞ୍ଚାୟତର ସମିତି ସଭ୍ୟ। ଆଜ୍ଞା, ବହୁତ ଖୁସିର କଥା ଥିଲା, ସରକାରଙ୍କ 5T କାର୍ଯ୍ୟକ୍ରମରେ ଆମ ସ୍କୁଲଟା ଯେତେବେଳେ ସାମିଲ ହେଲା, ଆମେ ଗ୍ରାମବାସୀ ସମସ୍ତେ ଖୁସି ହେଇଥିଲୁ। ଯାହା ହଉ, ଆମ ସ୍କୁଲର ଗୋଟେ ଉନ୍ନତିକରଣ ହେବ, ଗୋଟେ ବଡ଼ ଆଶା ଥିଲା। କିନ୍ତୁ ଆଜ୍ଞା, ଦୁଃଖର କଥା, ଏବେ ଆମେ ଦୁଃଖର ସହିତ ମୁଁ ଆପଣ ପରିତାପ ହେଇକି ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ଚାହୁଁଛି, ଏଠି ରାଧେ ରାଧେର ବିଚାର ହେଇ ରାଧେ ରାଧେ ତମର ଅଧକୁ ଆମର ଅଧେ। ଏଠି ଏମ୍ଏଲ୍ଙ୍କ ଦଲାଲ ଆଉ ଜିଲ୍ଲା ପ୍ରଶାସନ ଆଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି ଏବଂ ଏ ସ୍କୁଲର ଭବିଷ୍ୟତକୁ ନଷ୍ଟ କରିଦିଆଯାଇଛି। ଗୋଟେ ନିଶ୍ଚିତ ବିପଦ ମୁଖରେ ଆମ ଗାଁର ପ୍ରତ୍ୟେକ ପିଲାମାନେ ଏଠି ଆଜି ମରଣ ସହିତ ଲଢ଼େଇ କଲା ଭଳି ଲଢ଼ୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୋର ଏତିକି ବିନୀତ ଅନୁରୋଧ ଯେ ଜିଲ୍ଲା ପ୍ରଶାସନ ୟା ପ୍ରତି କ'ଣ ପଦକ୍ଷେପ ନେଇ ଯଥାଶୀଘ୍ର ଏ ବିପଦରୁ ଆମ ଗାଁକୁ ମୁକ୍ତ କରନ୍ତୁ। ଏହା ହିଁ ମୋର ଆଜିର ବାର୍ତ୍ତା ଆପଣମାନଙ୍କ ପାଖରେ।
ନାଇଁ, ଏ କାମ 5T କାମ, ଏଟାକୁ ଡିପାର୍ଟମେଣ୍ଟାଲି କାମ କରାଯାଇଛି, ଯାହାକି ଆମ ଗାଁରେ କିଛି ଲୋକ ମିଶିକିରି ଏ କାମକୁ କରିଛନ୍ତି। ତା ଦ୍ୱାରା ଜେଇ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଜେଇ ଏ କାମର ତତ୍ତ୍ୱାବଧାନ ନ ଦେଖି ତାଙ୍କୁ ଇଣ୍ଟରକ୍ସନ୍ ଦେଇଛନ୍ତି ସେମାନେ ଛାତ ପକାଇବା ପାଇଁ। ଜେଇ ଦୀପାଞ୍ଜଳି। ଏ ପୁରୁଣା ହେଉଛି 20 ବର୍ଷର ଘର, ଏ ଛାତ ପଡ଼ିବା ମାତ୍ର ମାସେ ହେଇଛି। ଏଇଟା ମିନିମମ୍ 30 ଟୁ 45 ଲକ୍ଷ ବୋଲି ମୁଁ ଶୁଣୁଛି, କିନ୍ତୁ ଏଇ ଛାତ ଆଉ ଘର ପାଇଁ 30 ଲକ୍ଷ ବୋଲି ମୁଁ ଅନୁମାନ କରୁଛି। ନାଇଁ, ୟାକୁ ଛାତ ପକାଇଲେ ସେମାନେ ଯେଇ ତାଙ୍କୁ ଇଣ୍ଟରସନ୍ ଯାହା ଦେଲେ ସେ ଅନୁସାରେ କାମ କରୁଛନ୍ତି। ଯେଇ କିଛି ପରୀକ୍ଷା ନିରୀକ୍ଷା କରିନାହାନ୍ତି ଏ ଘରର, ଡାଇରେକ୍ଟ ତାଙ୍କୁ କହିଛନ୍ତି, ସେ ଛାତ ପକାଇଲେ। ଏବେ ବ୍ୟବସ୍ଥା କ'ଣ? ଏବେ ଯାହା ଗଭର୍ଣ୍ଣମେଣ୍ଟ କରିବ, ଆମେ କ'ଣ କରିପାରିବା? ଦାୟୀ ଏଥିପାଇଁ ପ୍ରଶାସନ ଦାୟୀ ରହିବ। ହଁ, ଏହା କିଛି ବୁଝିନାହାନ୍ତି, ଜାଣିନାହାନ୍ତି, ଏ ଜିନିଷ ଗୁଡ଼ା କରିଛନ୍ତି। ଆମ ପିଲାମାନେ କାଲି ବି ଆସିଥାନ୍ତେ, ଏ ସ୍କୁଲରେ ପାଠ ପଢ଼ିଥାନ୍ତେ, ସେମାନେ ବି କାଲି ନଷ୍ଟ ହେଇଯାଇଥାନ୍ତେ। ସେଥିପାଇଁ ଦାୟୀ କିଏ ରହିଥାନ୍ତା? ଏହା ଆମେ ପ୍ରଶାସନକୁ ପଚାରୁଛୁ ଯେ ୟାର ନିହାତି ପଦକ୍ଷେପ ନିଆଯାଉ। ହଁ, ଇଏ ଗୋଟେ ପ୍ରହସନ ନୁହଁ ଆଉ କ'ଣ? ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା କଥା, ପିସି ଖାଇବା କଥା, ପିସି ଖାଇକିରି କାମ ଏମିତି କରାଯାଇଛି ଆଉ କ'ଣ।
ଢେଙ୍କାନାଳରୁ ବିଷ୍ଣୁ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।